କୋଣାର୍କ ମା ଭଗବତୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି। କବାଟ ଭାଙ୍ଗି ମାଙ୍କ ମୁକୁଟ ସହିତ ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଯାଇଛି। ବିଳମ୍ବିତ ରାତିରେ ଡକାୟତମାନେ ମନ୍ଦିରରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ସକାଳେ ପୂଜା ପାଇଁ ମନ୍ଦିର ଖୋଲିଲା ବେଳକୁ ଚୋରି ହୋଇଥିବା ପୂଜକ ଜାଣିବାକୁ ପାଇଥିଲେ। ଘଟଣା ସମ୍ପର୍କରେ କୋଣାର୍କ ପୋଲିସରେ ସେ ଖବର ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ଡକାୟତଙ୍କୁ ଧରିବାକୁ ଛାନଭିନ ଚଳାଇଛି ଏବଂ ଯାହା କୁହାଯାଉଛି କୋଣାର୍କ ମା ଭଗବତୀଙ୍କ ମନ୍ଦିରରୁ ଲୁଟ୍ ହେଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଯାହା କୁହାଯାଉଛି ଡକାୟତମାନେ ମନ୍ଦିରରେ ପଶିକି ଲୁଟ୍ କରିଛନ୍ତି ଏବଂ ଆଜି ସକାଳେ ଯେତେବେଳେ କବାଟ ଖୋଲିଲେ ପୂଜକ, ସେ ସମ୍ପର୍କରେ ଜାଣିବାକୁ ପାଇଲେ ଯେ ଲୁଟ୍ ହେଇଥିବାର ଏବଂ କ'ଣ କ'ଣ ଯାଇଛି, ଏବଂ ମୁକୁଟ ସହିତ ହୁଣ୍ଡି ଭାଙ୍ଗି କେତେ ଆମାଉଣ୍ଟ ଥିବ ବୋଲି କୁହାଯାଉଛି ଏବଂ ଡକାୟତଙ୍କ ସମ୍ପର୍କରେ କିଛି ବି ସୂଚନା ଏବେ ପାଇଲାଣି କି ପୋଲିସ?
ଦେଖନ୍ତୁ, ମା ଭଗବତୀ ମନ୍ଦିର ହଉଛି ଗୋଟେ ଜଙ୍ଗଲ ଭିତରେ ଅଛି। ଯେହେତୁ ସେଠିକି ଯୋଉ ଲୋକମାନେ ଯାଆନ୍ତି ସେ ଦିନ ବେଳା ହିଁ ଯାଆନ୍ତି, ମାଙ୍କର ସନ୍ଧ୍ୟା ବେଳେ ପହଡ ପଡିଯାଏ, ସେଥିପାଇଁ ସେଠି କେହି ଯାଆନ୍ତି ନାହିଁ। ଯେ ଗତକାଲି ବିଳମ୍ବିତ ରାତିରେ କିଛି ଡକାୟତ ମାନେ ପଶି ମାଙ୍କର ସୁନା ମୁକୁଟ ଏବଂ ମାଙ୍କର ଯୋଉ ସିନ୍ଦୁକ ଭାଙ୍ଗି ବହୁତ ଦାମ ଦାମିକିଆ ଶାଢୀ ଏବଂ ସବୁଠୁ ବଡ କଥା ହଉଛି ଯୋଉ ମାଙ୍କ ହୁଣ୍ଡି ବାକ୍ସ, ଯିଏକି ମାଘ ସପ୍ତମୀ ଦିନ ହିଁ ଖୋଲାଯାଏ, ବର୍ଷକ ଥରେ ହିଁ ମାଙ୍କ ହୁଣ୍ଡି ବାକ୍ସ ଖୋଲା ଯାଇଥାଏ। ନିଶ୍ଚିତ ରୂପେ ଯୋଉ ଶ୍ରଦ୍ଧାଳୁ ମାନେ ଯାଆନ୍ତି ମାଙ୍କ ହୁଣ୍ଡି ବାକ୍ସରେ ଦାନ ଦିଅନ୍ତି, ସେ ଦାନ ବକ୍ସକୁ ଉପାଡ଼ି ନେଇ ସ୍ୱତନ୍ତ୍ର ସେ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ ଏବଂ ତା ଦେହରେ ଯୋଉ ଟଙ୍କା ପଇସା ଥିଲା ତାକୁ ମଧ୍ୟ ଲୁଟି ନେଇଥିଲେ। ଏବଂ ମାଙ୍କର ଯୋଉ ବଡ ବଡ ଘଣ୍ଟି ଲାଗିଥିଲା ମନ୍ଦିର ଭିତରେ, ଯୋଉ ପିତ୍ତଳ ଘଣ୍ଟି ଲାଗିଥିଲା, ତା ଦେହରୁ ମଧ୍ୟ 8-10ଟି ମଧ୍ୟ ଡକାୟତ ମାନେ ନେଇଯାଇଛନ୍ତି। ସକାଳୁ ଯେତେବେଳେ ପୂଜକ ଆସି ଦେଖିଲେ, ପୂଜା କରିବା ସମୟ ତାଙ୍କର ହେଇଗଲା, ଯେତେବେଳେ ଆସି ଦେଖିଲେ, ସେତେବେଳେ ଦେଖିଲେ ମାଙ୍କର ଯୋଉ ମନ୍ଦିରର କବାଟଟା ଭଙ୍ଗା ଅଛି ଏବଂ ସେ ହଠାତ୍ ଭିତରକୁ ପଶି ଦେଖିଲେ ସବୁ ସିନ୍ଦୁକ ଫିନ୍ଦୁକ ସବୁ ଖୋଲା ହେଇକି ପଡିଛି, ମାଙ୍କ ମୁକୁଟ ମଧ୍ୟ ନାହିଁ।